ନାଇଁ, ମୁଁ ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ନିରନ୍ତର ଭାବରେ କଥା ଉଠେଇଛି ଏବଂ ଆପଣ ଦେଖିଥିବେ ଯେଉଁ ଶ୍ରେୟ କଥା କହୁଛନ୍ତି, ଏ ଶ୍ରେୟ ହେଉଛି ଜନସାଧାରଣଙ୍କର। ମୋ ପ୍ରଥମରୁ ଭାରତବର୍ଷର ଯେତେ ସବୁ ରାଜନୈତିକ ଦଳ, ଯେତେ ସବୁ ସାମାଜିକ ସଂଗଠନର ଯୋଦ୍ଧାମାନେ, ସାମାଜିକ ନ୍ୟାୟ ସଂଗଠନର ଯୋଦ୍ଧାମାନେ ଲଢ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା। ଏବଂ ଆପଣ ଦେଖିଥିବେ ଆମର OBC ମାନଙ୍କ ପାଇଁ ଲଢ଼େଇ କରିବାରେ 2020-21 ମସିହା ଯେତେବେଳେ କୋଭିଡ଼ ହେଇଥିଲା, ଆମେ ପାର୍ଟି ଅଫିସରେ ମଧ୍ୟ ଆଠଗଡ଼ର ମାନ୍ୟବର ବିଧାୟକ ରାଜା ସ୍ୱାଇଁ, ମୁଁ ଦଳ ତରଫରୁ ଏଇଠି ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଆପଣ ଯଦି ଯାଇପାରିବେ ଅତୀତକୁ ଦେଖିବେ। ତେଣୁକରି 2010ରେ ମଧ୍ୟ ପାର୍ଲାମେଣ୍ଟରେ ମୁଁ ଏଇଠି କହିସାରିଛି, ଆମର ଡିସ୍କସନରେ ଭାଗ ନେଇକି ଦୃଢ଼ତାର ସହକାରେ ଆମେ କହିଛୁ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏଠି ଯାହା ଯାହା କରିଛୁ କହିଛୁ। ଏଥିରେ ଶ୍ରେୟ ହେଉଛି କଥା ନୁହଁ, କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏ ଲଢ଼େଇକୁ ଆଗକୁ ନେଇଛି। SC ST ଶରୀର ସରକାର ଥିଲେ SC STର ଉନ୍ନତି କଥା ହେଉ, OBC ମାନଙ୍କ ଉନ୍ନତି ପାଇଁ OBC commission ଗଠନ କରିବା କଥା ହେଉ, ହେଇଛି। ଏବଂ ଏଇ ଯେଉଁ ଓଡ଼ିଶାରେ ଯେଉଁ ଗତ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଏବେ ଯେଉଁ ଚାଲିଛି, ଏଇ ଯେଉଁ ତିନୋଟି ବିଧାନସଭା ସରିଛି, ତିନୋଟି ବିଧାନସଭାରେ ବିଜୁ ଜନତା ଦଳ ଏକମାତ୍ର ବିରୋଧୀ ଦଳ ଯିଏକି ଶାଣିତ ସ୍ୱରରେ ଉଠେଇଛି। ତେଣୁକରି ସମସ୍ତଙ୍କୁ ଶ୍ରେୟ ଦିଆଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଶାଣିତ ସ୍ୱରରେ ଉଠେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଆହୁରି ଆଗକୁ ବଢ଼େଇବୁ।
କଂଗ୍ରେସ, ବିଜେପିର ଯୋଉ ଓବିସି ଯେତିକି ଆକ୍ଟିଭ, ବିଜୁ ଜନତା ଦଳରେ ଆମେ କେବେ ଦେଖିନୁ। ଏଟା ତ ଆପଣ ବ୍ୟକ୍ତିଗତ ଭାବେ ଲଢ଼େଇ କରୁଥିଲେ ଆପଣ ବିଧାନସଭା ଅଲଗା ପ୍ରକାର।
ଶୁଣନ୍ତୁ, ଗଲା ପାର୍ଲାମେଣ୍ଟ ଅଧିବେଶନରେ ମଧ୍ୟ ଯେତେବେଳେ ଜନଗଣନା କଥା ଉଠିଲା, ଜାତିଭିତ୍ତିକ ଜନଗଣନା କଥା ଉଠିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କ'ଣ ମତ ବକ୍ତବ୍ୟ ଦେଇଥିଲେ? ଗୋଟେ ଲମ୍ବା ସମୟ ଧରିକି ସମସ୍ତଙ୍କର ମତ ଥିଲା ଯେ ଯଦି ଜାତିଭିତ୍ତିକ ଜନଗଣନା କରାଯାଏ ତେବେ ସମାଜ ବିଭକ୍ତ ହେଇଯିବ। ସେଥିପାଇଁ ବହୁ ବାଦ ବିବାଦ ହେଇଛି, ଅର୍ବାନ ନକ୍ସଲିଜିମ୍ କଥା କୁହାହେଇଛି, ବିଭିନ୍ନ କଥା କୁହାହେଇଛି। ତେଣୁ ଆଜି ସମସ୍ତଙ୍କର ଦାବି ଫଳରେ ଆଜି ଯେଉଁ ପ୍ରକାର ଜାତି ଜନଗଣନା କରିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ସଠିକ୍ ଭାବରେ ଅନୁପାଳନ କରନ୍ତୁ ଏବଂ ଇଏ ସାମାଜିକ ନ୍ୟାୟରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ଗଣସଂଗଠନ ସମସ୍ତଙ୍କର ବିଜୟ। ଏବଂ 30 ବର୍ଷ ତଳେ ଆର ପୂର୍ବଭାଗରେ ଆର ନେତୃତ୍ୱ ନେଇଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 2010 ମସିହାରୁ ପାର୍ଲାମେଣ୍ଟରେ ଏଥିପାଇଁ ଲଢ଼େଇ କରୁଛୁ, ବିଧାନସଭାରେ ଲଢ଼େଇ କରୁଛୁ। 2020 ମସିହାରେ ବିଧାନସଭାରେ ବିଲ୍ ଆଡପ୍ଟ ହେଇଛି ଏବଂ କମିଶନ ଗଠନ ହେଇଛି ଏବଂ କାର୍ଯ୍ୟକୁ ମଧ୍ୟ ସମ୍ପ୍ରସାରିତ କରାଯାଇଛି।
ଯେଉଁଥିପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ ଥିବା ଲୋକଙ୍କ ସଂଖ୍ୟା ଗଣତି କରିବା ପାଇଁ ଏବଂ ଜାଣିବା ପାଇଁ ସର୍ଭେ କରିଥିଲେ। ସେ ରିପୋର୍ଟ ଆସିବ, ତାକୁ କମ୍ପାଇଲେସନ୍ କରାଯିବ, ସେ ସମୟରେ ନିର୍ବାଚନ ଆସି ପହଞ୍ଚିଲା ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ତାକୁ ସାର୍ବଜନୀନ କରିବାକୁ ପଡ଼ିବ। ଯଦି ସେମାନେ ନୂଆ କରି ଆଉଥରେ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ କହିଛନ୍ତି ଯିବେ, ତାକୁ ମଧ୍ୟ ଆଧାରକୁ ନେଇପାରିବେ। ତେଣୁ ବର୍ତ୍ତମାନ ସରକାରଙ୍କୁ ଏ ପ୍ରଶ୍ନ ପଚରାଯିବା ଦରକାର। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ କଥା ଆପଣ ପଚାରୁଛନ୍ତି, ଯେଉଁ କଥା ସଞ୍ଜୟ ଦାସବର୍ମା ବାରମ୍ବାର କହିଲେ, ଆପଣ ଦେଖିବେ ଏବେ ଗୋଟେ ଦୁଃଖଦ, ଅତ୍ୟନ୍ତ ହୃଦୟ ବିଦାରକ ଦେଶ ବିରୋଧୀ ଘଟଣା ଘଟିଛି ପହଲଗାମରେ। ଆପଣ କେଉଁ ଦଳର IT cell ତାକୁ ଲେଖିଲା ଯେ ଜାତି ପଚାରିଲେନି, ଧର୍ମ ପଚାରିଲେ, ଧର୍ମ ପଚାରିକି ମାରିଲେ, ଜାତି ପଚାରିଲେନି, ଏକଥା କାହିଁକି ଉଠିଲା? ଆମେ ତ ସମସ୍ତେ ଦୁଃଖିତ, ଆମେ କହୁଛୁ କଡ଼ାରୁ କଡ଼ା ଆକ୍ସନ୍ ନିଆଯାଉ, ଜାତି ନୁହେଁ ଧର୍ମ। ଏଇ କଥାଟା ବେଶୀ ହାଇଲାଇଟ୍ କରିବା କାରଣ କ'ଣ ତାଙ୍କର ଥିଲା? କେଉଁ IT cell କରୁଥିଲା? ଯେଉଁମାନେ କହିଲେ ଆମ୍ବେଦକରଙ୍କୁ ଭାରି କଡ଼ା ଭାଷାରେ ଟିପ୍ପଣୀ କଲେ ପାର୍ଲାମେଣ୍ଟ ଭିତରେ, ଆମ୍ବେଦକର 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 କହୁଛ, ଯଦି ସେତିକି ଥର ଭଗବାନଙ୍କ ନାଁ ନେଇଥାଅ ତମେ ଜନ୍ମରୁ ପାରି ପାଇଯିବ। ଓ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ଆମ୍ବେଦକର ନାଁ କହିବା। ଜାତି କଥାଟା ଯେତେବେଳେ ଉଠିଲା ସେତେବେଳେ ତମେ ବିପି ସିଂ ସରକାରରୁ ସମର୍ଥନ କଥା, ମଣ୍ଡଳ କମିଶନ ଯୋଗୁଁ ସମର୍ଥନ ପ୍ରତ୍ୟାହାର କଲ। କିନ୍ତୁ ଚରମ ବାସ୍ତବତା ହେଉଛି ଦେଶରେ ଜାତି ପ୍ରଥା ଅଛି।
ଜାତିକୁ ନେଇ ଆଜିକା ଦିନରେ ମଧ୍ୟ ଲୋକ ସଢ଼ୁଛନ୍ତି। ବିଧାନସଭାରେ ତିନି ତିନିଟା ବକ୍ତବ୍ୟ ମୁଁ ରଖିଛି, ଆପଣମାନେ ଦେଖିବେ। ଅନେକ ବକ୍ତବ୍ୟ, ତିନିଟା ବକ୍ତବ୍ୟ ଦେଖିବେ। ଏବେ ବି ଜାତି ପ୍ରଥା କେମିତି ବଳବତ୍ତର ଅଛି, ଆପଣ ପ୍ରତିଦିନ ଖବରକାଗଜ ଖୋଲି ଦିଅନ୍ତୁ। ଜାତି ଜାତି ଭିତରେ ବିବାହ ହେଲେ କ'ଣ ପରିଣତି ହେଉଛି, ଜାତି ଥାଇକି କେମିତି ମନ୍ଦିର ଭିତରୁ ପ୍ରବେଶ ନିଷେଧ, ଆପଣ ଏବେ ଦେଖନ୍ତୁ। ଆପଣ UPSC କଥା, OPSC କଥା, ବହୁତ କଥା ଆପଣ ଦେଖନ୍ତୁ, ତା ଭିତରେ ଡିବେଟ୍ କରିବା। ଆମର ଯେତିକି ବର୍ତ୍ତମାନ ଲୋକସଭା ସଦସ୍ୟ ଅଛନ୍ତି ଓଡ଼ିଶାରୁ କି ପଶ୍ଚିମ ଓଡ଼ିଶାର ଯେତେ ସବୁ ବିଧାନସଭା ଯେଉଁଠି ଅନରିଜର୍ଭ ସିଟ୍ ଅଛି, ଆପଣ ତା ଭିତରେ ଗୋଟେ ଡିବେଟ୍ କରିବା ଚାଲ। ଜାତି ପ୍ରଥା ବଳବତ୍ତର ଅଛି। ଯାହା ହଉ, କେନ୍ଦ୍ର ସରକାର ଆଜି ପଏଣ୍ଟକୁ ଆସିଛନ୍ତି, ସତ୍ୟକୁ ବାସ୍ତବତାକୁ ମାନିବାକୁ ବାଧ୍ୟ ହୋଇଛନ୍ତି।